ବିଧାନସଭା ଆଗରେ ବିକ୍ଷୋଭ ନେଇ ଜଳେଶ୍ବର ସରପଞ୍ଚ ସଂଘ ପକ୍ଷରୁ ପ୍ରସ୍ତୁତି ଜୋରଦାର। ପଞ୍ଚାୟତକୁ କ୍ଷମତା ଫେରାଇବା, ସରପଞ୍ଚଙ୍କ ମାସିକ ଦରମା 30,000 ଟଙ୍କା ବଢ଼ାଇବା, ୱାର୍ଡ ମେମ୍ବରମାନେ ସରପଞ୍ଚଙ୍କ ବିରୋଧରେ ଆଣୁଥିବା ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାକୁ ଉଚ୍ଛେଦ କରିବା, ସରପଞ୍ଚଙ୍କୁ ସ୍ୱାସ୍ଥ୍ୟ କାର୍ଡ ସହ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ସହାୟତା ଦେବା, 2011 ଜନଗଣନା ଅନୁସାରେ ସିଏସ୍ପି ଓ ଏସ୍ଏଫ୍ସି ଅନୁଦାନ ଦେବା ସହ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସୁଥିବା ଅର୍ଥ ଗ୍ରାମ ସଭାରେ ପାରିତ ପରେ ପଞ୍ଚାୟତକୁ ତଦାରଖ ଦାୟିତ୍ୱ ଦେବା ଓ ପିଡିଏସ୍ରେ ପୂର୍ବ ଭଳି ସରପଞ୍ଚ ଏବଂ ପିଇଓଙ୍କ ଯୁଗ୍ମ ପାସବୁକ୍ରେ ଅର୍ଥ ନେଣଦେଣ କରିବା ଭଳି 15 ଦଫା ଦାବି ପୂରଣ ପାଇଁ ଆଜି ଜଳେଶ୍ୱର ଥାନା ଏନ୍ଏଚ୍ 16 ଖୁସି ହୋଟେଲ ପରିସରରେ ଅପରାହ୍ନ 4 ଘଣ୍ଟିକା ସମୟରେ 15 ଦଫା ଦାବି ନେଇ ଜଳେଶ୍ୱର ସରପଞ୍ଚ ସଂଘ ପକ୍ଷରୁ 22 ତାରିଖ ବିଧାନସଭା ସମ୍ମୁଖରେ ବିକ୍ଷୋଭ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ରାଜ୍ୟ ସରପଞ୍ଚ ସଂଘର ପ୍ରଭାରୀ ବିଷ୍ଣୁପଦ ପାତ୍ରଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରପଞ୍ଚ ଅଜୟ କୁମାର ମହାନ୍ତି, ଆଲୋକ କୁମାର ଗିରି, ଶମ୍ଭୁନାଥ ଜେନା, ଅରୁଣ କୁମାର ସେନାପତି, ପଦ୍ମଲୋଚନ ବେହେରା, ରଞ୍ଜନ କୁମାର ମହାନ୍ତି, ପଦ୍ମାବତୀ ବେହେରା, ମିନତୀ କର, ତପନୀ ଭୂୟାଁ, ସୁବିନେତା ଦତ୍ତ, ସସ୍ମିତା ବାରିକ, ଚନ୍ଦ୍ରକାନ୍ତ ମଲ୍ଲିକ, ସୁଶାନ୍ତ ପ୍ରଧାନ, ବେଣୁଧର ଜେନା, ମମତା ରାଣୀ ପରିଡ଼ା, ଚଞ୍ଚଳା ସେଠୀ, ଲୋପାମୁଦ୍ରା ରାଉଳ, ପ୍ରବୀର କୁମାର ଦାସ, ଦିଲ୍ଲୀପ ପରିଡ଼ା, ଚନ୍ଦନ କର, ମଧୁସ୍ମିତା ବେହେରା, ଧ୍ରୁବଜ୍ୟୋତି ଗିରି, ରବୀନ୍ଦ୍ର ଜେନା, ସାଗର ବଳା ଜେନା, ମିନତୀ କର, ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ମଞ୍ଜୁବାଳା ପ୍ରଧାନ, ସନ୍ଦୀପ ଘୋଷ, ଜୟକୃଷ୍ଣ ଅଣ୍ଡିଆ, ଜୟନ୍ତୀ ପରିଡ଼ା ପ୍ରମୁଖ ସରପଞ୍ଚମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହିତ 22 ତାରିଖ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସମସ୍ତ ସରପଞ୍ଚ ସିଦ୍ଧାନ୍ତ ନେଇଥିଲେ।
ବିଷ୍ଣୁପଦ ପାତ୍ର, ବାଇଗଣବାଡ଼ିଆ ସରପଞ୍ଚ, ଜଳେଶ୍ୱର ବ୍ଲକ, ବାଲେଶ୍ୱର। ଆଜି ଜଳେଶ୍ୱରର ଖୁସି ପ୍ଲାଜାରେ ଆମେ ବ୍ଲକ ସରପଞ୍ଚ ସଂଘ ତରଫରୁ ଆମେ ବସିଛୁ। ଆଗାମୀ ଯେଉଁ 22 ତାରିଖକୁ ରଖାଯାଇଛି, ଯେଉଁ 15 ତାରିଖରେ ଆମେ ଦାବିପତ୍ର ରଖିଥିଲୁ, ତା'ର କାର୍ଯ୍ୟକାରୀ ଯଦି 22 ତାରିଖ ସୁଦ୍ଧା ନ ହୁଏ, ତାହେଲେ ଆମେ ବିକ୍ଷୋଭ ଜାରି ରଖିବୁ। 22 ତାରିଖକୁ ଆମେ ସମସ୍ତ ସରପଞ୍ଚ ଯାଇକି ବିଧାନସଭା ପାଖରେ ଆମେ ଗାନ୍ଧୀ ନୀତିକୁ ଅନୁସରଣ କରି ଆମର ପଞ୍ଚାୟତର କ୍ଷମତାକୁ ଫେରାଇ ଦିଅ ସରକାର ଏବଂ ସରପଞ୍ଚର ଯେଉଁ 15 ଦଫା ଦାବି ସେଇଟାକୁ ପାଇବା ପାଇଁ, ଫେରାଇବା ପାଇଁ ଆମେ ବିକ୍ଷୋଭ ଜାରି ରଖିବୁ।
ମୁଁ ଜଳେଶ୍ୱର ବ୍ଲକ କଳମା ପଞ୍ଚାୟତର ସରପଞ୍ଚ ସୁବିନିତା ଦତ୍ତ।
କ'ଣ ଗୋଟେ ଆପଣଙ୍କର ଯେଉଁ ହୋଟେଲ ଖୁସିରେ ଯେଉଁ ବୈଠକ ବସିଛି, କ'ଣ ପାଇଁ ବସିଛି?
ଦେଖନ୍ତୁ, ବୈଠକ ବସିଛି ମାନେ କୌଣସି ଖୁସିରେ ନୁହେଁ ହେଲା। ଏଟା ଆମର ବସିଛି ଯେଉଁ ରାଜ୍ୟସ୍ତରୀୟ ନିର୍ଦ୍ଦେଶ ଅନୁସାରେ ଆମର 15 ଦଫା ଦାବି ନେଇ ଆମ ସରକାରଙ୍କୁ ଯେଉଁ 15 ଦଫା ଦାବିପତ୍ର ଆମେ ପ୍ରଦାନ କରିବୁ, ସେ ବାବଦରେ ଆଜି ଆମେ ଗୋଟିଏ ବୈଠକ ଡାକିଛୁ। ଆମର ସବୁ 35ଟି ଯାକ ପଞ୍ଚାୟତର ସରପଞ୍ଚମାନେ ଏକାଠି ହୋଇ ଆମେ ଯେଉଁ 22 ତାରିଖ ବିଧାନସଭା ଅଛି, ବିଧାନସଭାରେ ଆସେମ୍ବଲି ହେବ, ସେଇ ବାବଦରେ ଆମେ ଗୋଟେ ଆଲୋଚନା କରି ତା'ର କ'ଣ ପଦକ୍ଷେପ ନେବା, ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ କି ଭୁବନେଶ୍ୱର ଯିବୁ କି ଆମର ଏମ୍ଏଲ୍ଏ ମାନଙ୍କୁ ଘେରାଉ କରିବୁ ବିଧାନସଭା ଯିବାର, ସେ ପାଇଁ ଆମେ ଗୋଟେ ନିର୍ଦ୍ଧାରିତ କରିବୁ। ସେଇଥିପାଇଁ ଆମେ ଆଜି ଏ ବୈଠକ ଡାକି ସମସ୍ତଙ୍କ ନିର୍ଦ୍ଦେଶ ଅନୁସାରେ, ସମସ୍ତଙ୍କ ପରାମର୍ଶ ଅନୁସାରେ ଆମେ କାର୍ଯ୍ୟ କରିବୁ। ବୈଠକ ସେଇଥିପାଇଁ ଆମେ ଡାକିଛୁ ଆଜି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।